ନମସ୍କାର। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ସର୍ବଶ୍ରେଷ୍ଠ ଦାନ ଆମେ କାହାକୁ କହିବା? ଯେତେବେଳେ ଦାନକୁ ନେଇ ଅନେକ ଗୁଡ଼ିଏ ତର୍କ ଚାଲିଛି ସମାଜରେ, ଯେତେବେଳେ ଦାନ କରିବା ପାଇଁ ବହୁତ ବଦାନ୍ୟ ବ୍ୟକ୍ତି ଆଗେଇ ଆସୁଛନ୍ତି, ଯେତେବେଳେ ସମୃଦ୍ଧଶାଳୀ ବ୍ୟକ୍ତିମାନେ ଦାନ କରିବାକୁ ଆତ୍ମସନ୍ତୋଷ ମାଧ୍ୟମରେ ଆଗେଇ ଆସୁଛନ୍ତି, ରାଜନେତାମାନେ ଦାନ କରିବାକୁ ଆଗେଇ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଦାନ କରିବାକୁ ଆଗେଇ ଆସୁଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ଦାନ ଅର୍ଥରେ ତାଙ୍କର ବିଭିନ୍ନ ସମାଜସେବା କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଦାନ ଅର୍ଥରେ ମଧ୍ୟ ସେମାନେ ଅନେକ ସାହିତ୍ୟର କାର୍ଯ୍ୟକ୍ରମମାନ କରୁଛନ୍ତି। ଅର୍ଥାତ୍ ଏଇ ଦାନ ଭିତରେ ସର୍ବଶ୍ରେଷ୍ଠ ଦାନ ବୋଲି ଆମେ କାହାକୁ ଗ୍ରହଣ କରିବା? ଆଜି ଏହି ପ୍ରସଙ୍ଗକୁ ପ୍ରମାଣିତ କରିବା ପାଇଁ ଆମେ ଗୋଟିଏ କଥାବସ୍ତୁକୁ ଯୋଡ଼ିବାକୁ ଚାହୁଁଛୁ। ଏହି କଥାବସ୍ତୁଟି ହେଉଛି ଭଗବାନ ଗୌତମ ବୁଦ୍ଧଙ୍କ ସହିତ ଜଡ଼ିତ ହୋଇ ରହିଛି। ଗୌତମ ବୁଦ୍ଧ ଯେତେବେଳେ ପାଟଳିପୁତ୍ର ଆସିଥିଲେ, ସେତେବେଳେ ତାଙ୍କ ସହିତ ତାଙ୍କର ଅନେକ ଶିଷ୍ୟ ଆସିଥିଲେ ଏବଂ ସେତେବେଳେ ଯେତେବେଳେ ସେ ସନ୍ଧ୍ୟା ହେଉଥିଲା, ପ୍ରାର୍ଥନା କରିସାରୁଥିଲେ, ସେତେବେଳେ ବିମ୍ବିସାର ତାଙ୍କ ପାଖକୁ ଅନେକ ଗୁଡ଼ିଏ ଦାନ ପଦାର୍ଥ, ଦାନ ଆଭୂଷଣ ଏବଂ ଖାଦ୍ୟ ପଦାର୍ଥ ତାଙ୍କୁ ପଠାଇଥିଲେ ଏବଂ ସେ ରାଜ୍ୟର ସମସ୍ତ ବ୍ୟକ୍ତି, ସମସ୍ତ ଧନବାନ ବ୍ୟକ୍ତି, ସମସ୍ତ ସେଠ ତାଙ୍କ ପାଇଁ ଦାନ ଜିନିଷ ଗୁଡ଼ିକ ପଠାଉଥିଲେ। ସେଇ ଉପଢୌକନକୁ ଯେତେବେଳେ ଦେଖୁଥିଲେ ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ସାଧୁ ରୂପରେ ଜଣେ ଭଗବାନ ଥିଲେ ଏବଂ ସେ ତାକୁ ସ୍ପର୍ଶ ମଧ୍ୟ କରୁନଥିଲେ। ତାଙ୍କର ଡାହାଣ ହାତ ସେ ଉଠାଇ ଦେଉଥିଲେ ଏବଂ ତାହାକୁ ଗ୍ରହଣ କରିଛନ୍ତି ବୋଲି ଶିଷ୍ୟମାନେ ଅନୁଭବ କରୁଥିଲେ ଏବଂ ତାହାକୁ ସେମାନେ ନେଇଯାଉଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କର ଖାଦ୍ୟପେୟ ପାଇଁ ସେମାନେ ବ୍ୟବହାର କରୁଥିଲେ ଏବଂ ପ୍ରଜାମାନଙ୍କର ବଳକା ଜିନିଷକୁ ପ୍ରଜାମାନଙ୍କର ବ୍ୟବହାର ପାଇଁ ମଧ୍ୟ ସେ ସେଠାରେ ଛାଡ଼ିକରି ଚାଲି ଯାଉଥିଲେ। ଏହିଭଳି ତାଙ୍କର ଦିନଚର୍ଯ୍ୟା ଘଟିଥିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ, ମୁହଁକୁ ମୁହଁ ଦିଶୁନଥାଏ। ଜଣେ ବୃଦ୍ଧା ସେ ଶୁଣିବାକୁ ପାଇଲେ ଭଗବାନ ଗୌତମ ବୁଦ୍ଧ ଆଜି ଆସି ସେଇ ରାଜଧାନୀରେ ପହଞ୍ଚିଛନ୍ତି। ସେତେବେଳେ ବୃଦ୍ଧା ଜଣକ ତାଙ୍କୁ କିଛି ଦାନ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ସେ ଶୁଣିବାକୁ ପାଇଥିଲେ ରାଜ୍ୟର ସମସ୍ତ ବ୍ୟକ୍ତି କିଛି ନା କିଛି ଦାନ କରୁଛନ୍ତି ଭଗବାନ ଗୌତମ ବୁଦ୍ଧଙ୍କୁ। ସେତେବେଳେ ତାଙ୍କର ମଧ୍ୟ ଆଗ୍ରହ ବଢ଼ି ବଢ଼ି ଯାଉଥିଲା, କିନ୍ତୁ ସେତେବେଳେ ତାଙ୍କ ପାଖରେ କୌଣସି ଧନ ସମ୍ପତ୍ତି ନଥିଲା। ସେ ଗୋଟିଏ ପାଚିଲା ଆମ୍ବକୁ ଅଧା ଖାଇସାରିଥିଲେ। ସେ ଚିନ୍ତା କରିଥିଲେ, ମୋ ଜୀବନର ସବୁ ପୁଞ୍ଜି ହେଉଛି ଏଇ ଅଧା ଖିଆ ଆମ୍ବଟି। ଏବଂ ସେତେବେଳେ ସେ ଅଧା ଖିଆ ଆମ୍ବଟିକୁ ଧରି ସେ ଆସି ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପହଞ୍ଚି ଯାଇଥିଲେ ଏବଂ ସେ ତାଙ୍କର ବାକ୍ୟ ଚଳରେ କହିବାକୁ ଚାହିଁଥିଲେ, ଭଗବାନ, ମୁଁ କିଛି ଆପଣଙ୍କୁ ଦାନ କରିବାକୁ ଚାହୁଁଛି। ଗୌତମ ବୁଦ୍ଧ ସେ ବୃଦ୍ଧା ମା ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ସମସ୍ତ ଶିଷ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଇଭଳି ବେଶରେ ଜଣେ ବୃଦ୍ଧା ମା ଆସିଛନ୍ତି, ସେ ପୁଣି ଜିଦ୍ କରୁଛନ୍ତି ମୁଁ ଭଗବାନ ବୁଦ୍ଧଙ୍କୁ କିଛି ଦାନ କରିବି। ସେ କ'ଣ ଦାନ କରିବେ, ସମସ୍ତଙ୍କର ଜିଜ୍ଞାସା ବଢ଼ି ବଢ଼ି ଚାଲିଥିଲା। ଏବଂ ତାରି ଭିତରେ ଗୌତମ ବୁଦ୍ଧ ଯେଉଁ ଆସନରେ ଉପବେଶନ କରିଥିଲେ, ସେଠାରୁ ସେ ଓହ୍ଲାଇ ଆସିଲେ ଏବଂ ମାଙ୍କ ନିକଟକୁ ଚାଲି ଚାଲି ଆସିଲେ ଏବଂ ତାଙ୍କର ଦୁଇ ହାତକୁ ବଢ଼ାଇ ଦେଲେ। ସେତେବେଳେ ବିମ୍ବିସାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ରାଜ୍ୟର ରାଜା ତାଙ୍କୁ ଦାନ ସୂତ୍ରରେ କୌଣସି ଜିନିଷ ପ୍ରଦାନ କରୁଛନ୍ତି, ସେ ଖାଲି ଗୋଟିଏ ହାତ ଉଠାଇ ଦେଉଛନ୍ତି, ଅର୍ଥାତ୍ ସେ ଦାନକୁ ଗ୍ରହଣ କରୁଛନ୍ତି। କିନ୍ତୁ ଆଜି ସେ ମାଙ୍କ ନିକଟରେ ଦୁଇ ହାତ ବଢ଼ାଇ ଦେଲେ ଏବଂ ସେ ତାଙ୍କର ଅଧା ଖିଆ ଆମ୍ବଟିକୁ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ସେ ଆନନ୍ଦ ସହକାରେ ଏହାକୁ ଗ୍ରହଣ କରିଥିଲେ। ଏହାପରେ ସମସ୍ତେ ତାଙ୍କୁ ପ୍ରଶ୍ନ କରିଥିଲେ। ଭଗବାନ ଗୌତମ ବୁଦ୍ଧ ମଧ୍ୟ ତାହାର ସଠିକ ଉତ୍ତର ଦେଇଥିଲେ। ସ୍ମିତହାସ୍ୟ ମାଧ୍ୟମରେ ସେ କହିବାକୁ ଚାହିଁଥିଲେ, ଆପଣମାନେ ଯେଉଁ ଦାନ ପଦାର୍ଥ ମୋତେ ପ୍ରଦାନ କରିଛନ୍ତି, ଏହା ଆପଣଙ୍କର ବଳକା ଧନ ଯେଉଁ ରହିଛି ସେଥିରୁ କିଛି ଅଳ୍ପ କିଞ୍ଚିତ ପରିମାଣରେ ଆପଣ ମୋତେ ପ୍ରଦାନ କରିଛନ୍ତି। ଆପଣ ଯେଉଁ ଦାନ ପ୍ରଦାନ କରିଛନ୍ତି, ସେଇ ଦାନ ମାଧ୍ୟମରେ ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ବଳକା ଅର୍ଥରେ ଆପଣ ସାମାଜିକ ସେବା କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ ବୋଲି ଆପଣ ଆଶା ରଖିଛନ୍ତି।
କିନ୍ତୁ ଯେତେବେଳେ ସେଇ ମା ଜଣକ, ସେଇ ବୃଦ୍ଧ ମା ଜଣକ ଯେତେବେଳେ ଦାନ କରିଥିଲେ, ସେ ଅତ୍ୟନ୍ତ ଗରିବ ଥିଲେ, ନିଃସ୍ୱ ଥିଲେ ଏବଂ ତାଙ୍କର କୌଣସି ଆସକ୍ତି ନଥିଲା। ସେ ଦାନ କରୁଛନ୍ତି, ଏକ ଭଲ ପାଇବା ଭିତରେ ଦାନ କରୁଛନ୍ତି ଏବଂ ତାଙ୍କର ସର୍ବଶ୍ରେଷ୍ଠ ପୁଞ୍ଜିକୁ ସେ ଦାନ କରିଦେଉଛନ୍ତି, ଯାହାପରେ ତାଙ୍କର ପାଖରେ ଆଉ କୌଣସି ପ୍ରକାର ପୁଞ୍ଜି ରହିବ ନାହିଁ। ଅର୍ଥାତ୍ ସେଇ ଦାନ ହେଉଛି ସର୍ବଶ୍ରେଷ୍ଠ ଦାନ। ଯେତେବେଳେ ଆପଣଙ୍କ ପାଖରେ ଥିବା ସର୍ବସ୍ୱକୁ ଆପଣ ନିସ୍ୱାର୍ଥପର ଭାବେ ଦାନ କରିଦେଉଛନ୍ତି, ତାହା ହେଉଛି ସର୍ବଶ୍ରେଷ୍ଠ ଦାନ। ଏବଂ ମହାରାଜ ବିମ୍ବିସାର ମଧ୍ୟ ଚକିତ ହୋଇଯାଇଥିଲେ। ଏହିଭଳି ଉତ୍ତର ଶୁଣି ସେ କୋଟି ପ୍ରଣିପାତ କରିଥିଲେ ଭଗବାନ ଗୌତମ ବୁଦ୍ଧଙ୍କୁ ଏବଂ ସଭାରେ ଉପସ୍ଥିତ ଥିବା ସମସ୍ତ ସେଠମାନେ ମଧ୍ୟ ଗୌତମ ବୁଦ୍ଧଙ୍କର ଏତାଦୃଶ ଉତ୍ତର ଶୁଣି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ଭଗବାନଙ୍କୁ ପ୍ରଣିପାତ କରିଥିଲେ। ଆଜି ଯେତେବେଳେ କୌଣସି ବ୍ୟକ୍ତି ଦାନ କରୁଛି, ତା ଭିତରେ ଗୋଟିଏ ଅହଂଭାବ ଜାତ ହେଉଛି ଯେ ସେ ଦାନ କରିବା ପାଇଁ ସକ୍ଷମ ହୋଇଛି। କିନ୍ତୁ ଯଦି ସେ ଦାନ ଯଦି ସେ ନିସ୍ୱାର୍ଥପର ଭାବେ କରିବ ଏବଂ ତା ପାଇଁ ଯେଉଁ ଦାନ ରହିଛି ତାର ସମସ୍ତ ପୁଞ୍ଜି, ଆବଶ୍ୟକତା ପୁଞ୍ଜିକୁ ଯଦି ସେ ଦାନ କରିବ ଏବଂ ସମାଜର ଉନ୍ନତି ପାଇଁ ଯଦି ତାର ହୃଦୟରେ ସେ ଭାବନାକୁ ଜାଗ୍ରତ କରିପାରିବ ଏବଂ ତାରି ଭିତରେ ଦାନ କାର୍ଯ୍ୟ ଯଦି ସେ କରୁଛି, ତାହେଲେ ସେ ଦାନକୁ ଆମେ ମହତ ଦାନ ବୋଲି ଆମେ କହିବା। ଆଜି ଯେଉଁ ବ୍ୟକ୍ତିମାନେ ଦାନ କରୁଛନ୍ତି, ସେଥିରେ ସେମାନଙ୍କର ଅନ୍ତର୍ନିହିତ ସ୍ୱାର୍ଥ ରହୁଛି, ଅର୍ଥାତ୍ ସେମାନଙ୍କର ପ୍ରତିପତ୍ତି ବଢ଼ିବ, ସେମାନଙ୍କର ଆଭିଜାତ୍ୟ ବଢ଼ିବ ଏବଂ ସେମାନେ ଦାନୀ ବୋଲି ସମାଜର ବିଭିନ୍ନ ବର୍ଗ ଜାଣିବେ, ବିଭିନ୍ନ ଅନୁଷ୍ଠାନ ଜାଣିବେ। ତାପରେ ଯଦି ଜଣେ ବ୍ୟକ୍ତି ଦାନ କରୁଛି, କେବେ ହେଲେ ତାହା ମହତ୍ ଦାନ ହୋଇପାରିବ ନାହିଁ, ତାହା ସର୍ବଶ୍ରେଷ୍ଠ ଦାନ ହୋଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କ ପାଖରେ ଯଦି ତାଙ୍କର ଆୟ ବହୁତ କମ୍ ରହିଛି, ସେ ଆୟରେ ମଧ୍ୟ ସେ ଗୋଟିଏ ମାସ ଚଳିବା କଷ୍ଟକର ହୋଇଯାଉଛି, କିନ୍ତୁ ସେଥିରୁ ପେଟରୁ କାଟି ଯଦି ସେ କିଛି ଦାନ କରୁଛନ୍ତି, ନିସ୍ୱାର୍ଥପର ଭାବେ ଦାନ କରୁଛନ୍ତି, ସେ ଦାନ ଭିତରେ ରହିଛି ମହତ ଉଦ୍ଦେଶ୍ୟ, ଅର୍ଥାତ୍ ସମାଜର ହିତ ପାଇଁ ସେ ଦାନ କରୁଛନ୍ତି, ସାହିତ୍ୟର ସେବା ପାଇଁ ସେ ଦାନ କରୁଛନ୍ତି, ସମାଜର ମଙ୍ଗଳ ପାଇଁ ସେ ଦାନ କରୁଛନ୍ତି, ଚିକିତ୍ସାର ଖର୍ଚ୍ଚକୁ ମେଣ୍ଟାଇବା ପାଇଁ ସେ ଜଣେ ଅସହାୟକୁ ଦାନ କରୁଛନ୍ତି ଏବଂ ସେ ଯେଉଁ ଦାନ କରୁଛନ୍ତି, ସେ ଦାନ ପାଇଁ ତାଙ୍କର ଏକ ବୃହତ ଭାବନା, ଏକ ଅନ୍ତର୍ନିହିତ ଭାବନା, ଏକ ଆତ୍ମିକ ଭାବନା ଯଦି ଜାଗ୍ରତ ହେଉଛି, ସମାଜର ପ୍ରତ୍ୟେକ ବର୍ଗ ଏହାକୁ ଗ୍ରହଣ କରିବେ। ଏହା ହେଉଛି ସର୍ବଶ୍ରେଷ୍ଠ ଦାନ। ଅର୍ଥାତ୍ ଆଜିର ସମାଜରେ ମୂଲ୍ୟ ଭିତ୍ତିକ ଦାନ କରିବା ଉଚିତ। ଅର୍ଥାତ୍ ଆପଣ ଯେଉଁ ମୂଲ୍ୟ ପ୍ରଦାନ କରୁଛନ୍ତି, ତାହା ଯଦି କୌଣସି ବ୍ୟକ୍ତିର ଉପକାରରେ ଲାଗିପାରିବ, ସମାଜର ମଙ୍ଗଳରେ ଯଦି ତାହା ଲାଗିପାରିବ, ନିଶ୍ଚିନ୍ତ ରୂପେ ସେ ଦାନ ଏକ ମହତ୍ ଦାନ, ଏକ ଆଦର୍ଶ ଦାନ ହୋଇପାରିବ। ଆଜି ଅନେକ ସମୟରେ ଦେଖିବାକୁ ମିଳୁଛି, ସରକାରୀ ସ୍ତରରେ ମଧ୍ୟ ଗରିବ ଲୋକମାନଙ୍କୁ ମଧ୍ୟ ଅନେକ ଜିନିଷ ଦାନ ଆକାରରେ ମିଳୁଛି, କିନ୍ତୁ ସେ ଦାନକୁ ଏକ ବୃହତ ଦାନ ରୂପେ ଗ୍ରହଣ କରାଯିବ କି ନାହିଁ, ବିଶ୍ଳେଷକମାନେ, ଆଲୋଚକମାନେ ଆଲୋଚନା କରୁଛନ୍ତି, ସେ ତାଙ୍କର ମତବାଦ ମଧ୍ୟ ପ୍ରଦାନ କରୁଛନ୍ତି। ତାହା ଏକ ଭିନ୍ନ ପ୍ରକରଣ। କିନ୍ତୁ ସ୍ପଷ୍ଟ ରୂପେ ଯଦି ଆମେ କହିବାକୁ ଚାହିଁବା, ଏକ ମହତ୍ ଦାନ ବା ବୃହତ ଦାନ ଭିତରେ ଯେତେବେଳେ ଦାନୀ ବ୍ୟକ୍ତିଟିଏ ଦାନ କରିଥାଏ, ତାର ସର୍ବସ୍ୱକୁ ଦାନ କରିଥାଏ, ଏକ ମହତ ଭାବନା ଭିତରେ ସେ ଦାନ ହେବା ଦରକାର। ଯେତେବେଳେ ଋଷି ମୁନି ଋଷିମାନେ ଯେତେବେଳେ ଦାନ କରୁଥିଲେ, ଅଶ୍ୱମେଧ ଯଜ୍ଞ କରୁଥିଲେ ଏବଂ ଯଜ୍ଞ ଶେଷରେ ସେମାନେ ତାଙ୍କର ସର୍ବସ୍ୱକୁ ଦାନ କରିଦେଉଥିଲେ, ସମାଜର ହିତ ପାଇଁ ସେମାନେ ଦାନ କରୁଥିଲେ, ତାଙ୍କର ସଂସ୍କୃତି ଏବଂ ତାଙ୍କର ପରମ୍ପରାକୁ ରକ୍ଷା କରିବା ପାଇଁ ସେମାନେ ଦାନ କରୁଥିଲେ, ସେତେବେଳେ ସେ ଦାନକୁ ଏକ ମହତ୍ ଦାନ, ଏକ ବୃହତ୍ ଦାନ ବୋଲି ଅଭିହିତ କରାଯାଇଛି। ଯେତେବେଳେ ମହାଭାରତରେ କର୍ଣ୍ଣ ଯେତେବେଳେ ତାଙ୍କର କବଚ କୁଣ୍ଡଳକୁ ଦାନ କରିଦେଇଥିଲେ, ସେ ଜାଣିଥିଲେ ଯେ ଏହାକୁ ଦାନ କରିବା ପରେ ସେ ନିଶ୍ଚିନ୍ତ ଅବିସମ୍ଭାବୀ ମୃତ୍ୟୁର ନିକଟବର୍ତ୍ତୀ ହୋଇଯିବେ, ତାପରେ ମଧ୍ୟ ସେ ତାକୁ ଦାନ କରିଦେଇଥିଲେ। କ୍ଷତ୍ରିୟ ପରମ୍ପରାକୁ ରକ୍ଷା କରି ସେ ଦାନ କରିଦେଇଥିଲେ। ତାଙ୍କ ମର୍ଯ୍ୟାଦାକୁ ସେ କେବେ ହେଲେ ଆଞ୍ଚ ଆଣିବାକୁ ଦେଇନଥିଲେ। ପରମ୍ପରାର ରକ୍ଷା କରିବା ପାଇଁ ଯେଉଁ ଦାନ କରାଯାଏ, ତାହା ହୋଇଯାଏ ଏକ ମହତ୍ ଦାନ। ଆଜି ଯେତେବେଳେ କୌଣସି ଅର୍ଥନୀତିକୁ ଗ୍ରହଣ କରି ଗୋଟିଏ ବ୍ୟକ୍ତି ଦାନ କରୁଛି, ସେ ସମାଜର ମଙ୍ଗଳ କରିବା ପାଇଁ ତା ହୃଦୟରେ ଏକ ଭାବନା ସ୍ପଷ୍ଟ କରୁ, ତାପରେ ଦାନ କରୁ। ଏଇଭଳି ନିରନ୍ତର ଯଦି ସେ ଦାନ କରିବ, ଭାବନା ଭିତରେ ଯଦି ଦାନ କରିବ, ତାହେଲେ ସେ ଦାନ ଏକ ମହତ ଦାନ, ଏକ ଆଦର୍ଶ ଦାନ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ହୃଦୟରେ ପ୍ରଥମେ ପରିକଳ୍ପନା କରନ୍ତୁ, ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଦାନ କରିବା ଉଚିତ, ସମାଜର ମଙ୍ଗଳ ପାଇଁ ଆମେ ଦାନ କରିବା ଉଚିତ ଏବଂ ଏକ ପରମ୍ପରାକୁ ରକ୍ଷା କରି।
ଆମେ ନିସ୍ୱାର୍ଥପର ଭାବେ ଦାନ କରିବା ଉଚିତ, ଯାହାଫଳରେ ଆପଣଙ୍କର ମଧ୍ୟ ଅର୍ଥନୀତିରେ କୌଣସି କ୍ଷତି ହେବ ନାହିଁ, ସମାଜର ମଧ୍ୟ କୌଣସି କ୍ଷତି ହେବ ନାହିଁ, ଆପଣଙ୍କ ପରିବାର ବର୍ଗଙ୍କର କିଛି କ୍ଷତି ହେବ ନାହିଁ, କିନ୍ତୁ ସମାଜର କିଛି ବର୍ଗଙ୍କ ନିଶ୍ଚିନ୍ତ ରୂପେ ଉନ୍ନତି ହୋଇପାରିବ। ଅର୍ଥାତ୍ ଏହା ଦାନ ଏକ ମହତ୍ ଦାନ ହେବ, ଏକ ମହତ୍ ଦାନ ହେବ। ନମସ୍କାର, ଜୟ ଜଗନ୍ନାଥ।